ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ମୁଁ କେତେଟା ଟାଇମ୍ ହେଲା ଜାଣିଛନ୍ତି ନା? ଆଜି ସନ୍ଧ୍ୟା 8ଟା ହେଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ନା। ଆଜି ତ ଦିନେ ଯାଏ କିଛି ବି ବ୍ଲଗ୍ ହେଇନି, ସେଇ ସକାଶେ ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି କ'ଣ କରୁଛି ଫଟାଫଟ ମୋର କିଚେନ୍ରେ ଯିବା। ଚାଲ, କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ କରୁଛି, କ'ଣ ହେଲେ ଗୋଟେ କରିନେବା, ଯାହାକୁ ଟିକେ ପାଟିକି ଟିକେ ଜିଭକୁ ଟିକେ ଟେଷ୍ଟ ଲାଗିବ, ସେମିତି ବନେଇ ନେବା। ଦେଖନ୍ତୁ, ଏଇଟା ପନିର ମଟର। ଆଜି ତ ସୋମବାର, ବିନା ପିଆଜ ରସୁଣରେ ବନା ହେବ। ସେଥିପାଇଁ ମୁଁ ବ୍ଲଗ୍ଟି ଏବେ କିଛି ବି ସେମିତି ଖାସ୍ ଜିନିଷ ହେଇନଥିଲା। ମୁଁ ରେସିପି କିଛି ତ ନାହିଁ, ଆଉ କ'ଣ ସେୟାର କରିବା, କିଛି କରିନଥିଲି। ଏବେ ବନାଉଛି। ଚୁଲି ମୁଁ ବସେଇ ନେଇଛି, କଡ଼େଇ ଅନ୍ କରିନେଲି, ତାହିଁରେ ଅଏଲ୍ ପକାଇଦେବା। ଆମେ ଅଏଲ୍ ପକାଇ ନେଲେ ଗୋଟେ 2 ସ୍ପୁନ୍ ଅଳ୍ପ ତେଲରେ ଆମେ ବନେଇ ନେବା। ସେଇଟା ଗରମ ହେଲା ଭିତରେ ଗୋଟା ମସଲା ନେଇଛି, ତେଜପତ୍ର, ଡାଲଚିନି ଆଉ କିଛି ଲବଙ୍ଗ ଗୋଟେ ଯୋଡ଼େ ଆଉ ଗୁଜୁରାତି ସବୁ ପକାଇ ଦେଇଛି। ଟମାଟୋ 5-6ଟା, କାଜୁ ସବୁ ଗ୍ରାଇଣ୍ଡ କରିନେବା ଟିକେ ଗରମ ହେଲା ଭିତରେ। ଆଉ କାଜୁ, ଚାରୁମଗଜ, ମୋର ଚାରୁମଗଜ। ଦେଖନ୍ତୁ, ଗୋଟେ 8-10ଟା ହେବ ଫଡ଼ା କାଜୁ, ବିନା ପିଆଜ ରସୁଣ, ଆଉ ଚାରୁମଗଜ ଟିକେ, ଏତିକି ସବୁ ମୁଁ ଗ୍ରାଇଣ୍ଡ କରିନେଉଛି। ସେ ଗରମ ହଉ, ମୁଁ ଏଇଟା ଗ୍ରାଇଣ୍ଡ ସାଙ୍ଗେ ସାଙ୍ଗେ ହେଇଯିବ। ଆଜି କିଛି ତ ନଥିଲା ବ୍ଲଗ୍ କରିବାକୁ, ମନ ହେଲା ଟିକେ ଷ୍ଟାର୍ଟ କରିନେଲି। ଚାଲ ଚାଲ, ଭିଡ଼ିଓ ଟିକେ କରିଦେବା। ଗ୍ରାଇଣ୍ଡ କରିନେଉଛି, ମୋର ଗ୍ରାଇଣ୍ଡ ବି ହେଇଗଲା। ଆକୁ ତ ପକେଇଦେଲି। ଆକୁ କାଜୁ ଆମେ ପକେଇଛେ, ଏଠୁ ଟିକେ ସ୍ଲୋ ଫ୍ଲେମ୍ରେ ଆମେ ରଖିବା। ମୋର ସବୁ ଏଇ ଭିତରେ ଗୁଣ୍ଡା ଗୁଣ୍ଡି ସବୁ ରଖିଦେଇଛି, ଆଉ କାଢ଼ି ନେବା ଗୋଟିଏ। ରଖିଦେବା, କାହିଁକିନା ଏଠି କିଛି କଣ୍ଟା ପିଟି ଆଉ ମୋର ଇଏ ନାହିଁ, ଜାଗା ନାହିଁ, ସେଥିପାଇଁ ଥାଉ। ଏଥିରୁ ମୁଁ କାଢ଼ି ନେଉଛି। ଟିକେ ଟିକେ ବୁଲେଇ ଦେବା, ନହେଲେ ଇଏ ଲାଗିଯିବ, ଆମର ତରକାରୀର ଟେଷ୍ଟ ବି ଆସିବନି। ହାତ ଅଳସରେ ଯିବ, ସବୁ ନାଶ ସର୍ବନାଶ ହେଇଯିବ। ପନିର କ'ଣ ଖାଇବ, ପୋଡ଼ା ପୋଡ଼ା ଖାଇଯିବା। ହେଇଗଲା ତ। ଟିକେ ତାହିଁରେ ଜିରା ଧନିଆ ପାଉଡ଼ର ପକେଇଦେଇ ହାତଟା ଟିକେ ଧୋଇନେ। ଅଳ୍ପ ଅଳ୍ପ ପକେଇଲେ ଧନିଆ ବି ପାଉଡ଼ର ଟିକେ ପକେଇଦେବା। ସ୍ଲୋ ଫ୍ଲେମ୍ ରଖିଦେବି ମୋର, ନହେଲେ ନଷ୍ଟ ହେଇଯିବ ତରକାରୀ। ଲଙ୍କା ଗୁଣ୍ଡ ମୋର ଏଇଟା ଅତ୍ୟଧିକ ରାଗ ଯେହେତୁ, ମୁଁ ଦେଖନ୍ତୁ କେତିକି ଲଙ୍କା ଗୁଣ୍ଡ ନେଉଛି, ଏତିକି ଟିକେ ନେଲି, ହେଲେ ବି ରାଗ ହେଇଯିବ। ଏଇଟା ପେଡ଼ା ଲଙ୍କା ଗୁଣ୍ଡଟା। ସବୁ ମସଲା ଦେଇଦେଲି। ଲାଷ୍ଟ ସବୁ ଦେବେ, ହଳଦୀ ଗୁଣ୍ଡ ନଦେଲେ ହେବନି ଯେ, ହଳଦୀ ଗୁଣ୍ଡ ଦେଇଦେଲି। ମୋର ଘାଣ୍ଟିବା ପ୍ରୋସେସ୍ ଆରମ୍ଭ କରିନେଲି। ଧୀରେ ଧୀରେ ଘାଣ୍ଟି ନେଲି, କାହିଁକିନା ଏ କାଜୁ ପଡ଼ିଛି, ତାକୁ ଟିକେ କମ୍ ଜାଳରେ ମୁଁ ରଖିଛି, ତାକୁ ଘାଣ୍ଟୁଛି। ଆକୁ 2 ମିନିଟ୍ ଘାଣ୍ଟିବାକୁ ଛାଡ଼ିବି। ଆଜି ଆମର ଗେଲୁ ଚାଲିଯାଇଛି, ତାର ହଷ୍ଟେଲ ପଳେଇଲା, ସେଇ ସକାଶେ ମୁଁ ବ୍ଲଗ୍ ଆଉ କିଛି ବନେଇ ନଥିଲି। ସକାଳୁ ଏମିତି ଯାହା କିଛି ଅଳ୍ପ ବହୁତ କଡ଼ା କରିକି ମୁଁ ସମୟ ମୋର ପଳେଇଲା ଆଜି ଦିନ ଯାକ। ସେଇଥିପାଇଁ ସନ୍ଧ୍ୟାବେଳ ବ୍ଲଗ୍ଟି ମୁଁ ଆରମ୍ଭ କରିନେଇଛି। ଦେଖନ୍ତୁ ମୋର। ତାପରେ ମଟର ପକେଇଦେଲି।
ମୁଁ ଧନିଆ ପତ୍ର, ମଟର, ପନିର, ଲୁଣ ସବୁ ପକାଇଦେଲି। ଯେହେତୁ ଆମର ତରକାରୀ ଆଜି ଟେଷ୍ଟ ନାହିଁ, ଟେଷ୍ଟ ନାହିଁ ମାନେ କ'ଣ, ଟେଷ୍ଟ ଅଛି। ଆଜି ଯେହେତୁ ମୋର ଗେଲୁ ହଷ୍ଟେଲରେ ଚାଲିଗଲା, ଯାଇଛି ତ ପଳେଇଲା, ଆସିଥିଲା 4 ଦିନ ଆଗରୁ, ତ ସେଇ ଗୋଟେ ଆମେ କୋଳାହଳରେ ଚଳି ଯାଇଥିଲୁ। ଆଜି ଟିକେ ଖାଲି ଖାଲି ଲାଗିଲା, ଖାଇବା ବି ଟେଷ୍ଟ ଲାଗିଲାନି। ଟେଷ୍ଟ ହେଇଥିଲେ ବି ଟେଷ୍ଟ ଲାଗିବନି ମୋତେ। ତା ବିନା ମୋତେ ସମସ୍ତେ ଥିଲେ ବି ପୁରା ଲାଗେନି, ସେ ଏକା ଥିଲେ ମୋତେ ପୁରା ଲାଗିଯାଏ। ଯେହେତୁ ଯିବ ନା, ସେ ପାଠଟା ଟିକେ ପଢ଼ିବ, ତାର ଟିକେ ଭଲ ମଣିଷ ହେବ, ତାର କ୍ୟାରିୟର କରିବ। ହଉ, ଏଇଟା ଟିକେ ଲାଗିଛି କାଜୁ, ଚାରୁମଗଜ ବଟା, ଟମାଟୋ ମୁଁ ଏତିକି ଗ୍ରାଇଣ୍ଡ କରିଛି, ଆଉ କିଛି କରିନି। ଆଜି ସୋମବାର, ପିଆଜ ରସୁଣ କିଛି ବଟା ହେଇନି। ଏବେ ଯେତେବେଳେ ଧନିଆ ପତ୍ର ଚାଲିଛି ସିଜନ୍, ମୁଁ ଧନିଆ ପତ୍ର ଏଇଥିରେ ଟିକେ ନେଇଗଲି, ଆଉ ଟିକେ ରଖିଛି, ପରେ ଓହ୍ଲେଇଲା ବେଳକୁ ପକାଇଦେବି। ଆକୁ ଫୁଟିବାକୁ ଛାଡ଼ିଦେବା 2 ମିନିଟ୍। ଏ ଫଟୋ ଆକୁ ତାର କଭର୍ ଦେଇଦେବା। ଏରେ ଏରେ, ଭାଙ୍ଗିଛି ପରା। ଇଏ ଫୁଟିଲା ଭିତରେ ଆମେ ଟିକେ ବାର୍ତ୍ତାଳାପ କରିଦେବା। ମୋ ଗ୍ରାଇଣ୍ଡରର କେମିତି ଅବସ୍ଥା ହେଇଛି ଦେଖନ୍ତୁ। ଏଇଟାକୁ ରବିବାର ଦିନ ଦେଖିକିରି ସୁବିଧା ସୁଯୋଗ ଦେଇଦେବା, ସଫା କରିଦିଅ ବୋଲି କହିଦେବା। କହୁନାହାନ୍ତି, ମାଳିଆ ଦେଖିଲେ ବାପା ପୁଅ କୁଣିଆ, ସେମିତି ମୁଁ କରିଦେବି କାମ ରବିବାର ହେଲେ। ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ଦେଇଦେଲି, ହେଇଗଲା ତାର ସବୁ ମୋର ତରକାରୀ ହେଇଗଲା। ଦେଖିପାରୁଥିବେ ମୋର। ଆଉ ଟିକେ ଜଷ୍ଟ ଗରମ ମସଲା ଦେଇଦେଲେ ହେଇଯିବ। ସରିଲା, ଗରମ ମସଲା ପଡ଼ିଲା। ତରକାରୀ ଓକେ, ଆକୁ କଭର୍ କରିଦେବା। ଆଉ ମୁଁ ଭିଡ଼ିଓ ଏତିକିରେ ମୁଁ ରଖିଦେଉଛି। ମୁଁ ରାତି ରୁଟି କରିବି, ଆଉ କିଛି ହେବନି। ପନିର ଆଉ ମଟର ଟିକେ ଖୁର୍ମା ବନେଇ ନେଲି, ଆଉ ତ କିଛି ହେବାର ନାହିଁ, ରୁଟି କରିବା ବାସ୍। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ରଖିଲି। ନେକ୍ସଟ ଭିଡ଼ିଓ ଦେଖାହେବ।